Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସର୍ବଦା ହସୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ, ମାନେ ଯେଉଁଦିନ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରୁଛି, ଆଜିର ଭିଡ଼ିଓ ଏଇଟା। ଆଉ ଆଜିର ଭିଡ଼ିଓ କ'ଣ, ଆମର ସୁନୁ ବାବା ଯାଇକି ପୋଖରୀ ଜଣକ ମାଛ ଧରା ହେଉଥିଲା, ଦେଶୀ ମାଛ ଯାଇକି ଆଣିଲେ। ଦେଶୀ ମାଛ ଆଣିକିନି ସିଏ ପଳେଇଲେ ଏଠି ଭୁବନେଶ୍ୱର, ତାଙ୍କର କାମ ଥିଲା କ'ଣ, ପାସ୍ ବାହାର କରିକି ଅଫିସରେ ତାଙ୍କ ମ୍ୟାନେଜର ଡାକିଲା, ସେଥିପାଇଁ ପାସ୍ ମ୍ୟାନେଜର ବାହାର କରିଦେଇଛି 22ରୁ 1 ତାରିଖ ପର୍ଯ୍ୟନ୍ତ, 22 ସରି 19ରୁ 1 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ସେ ଟିକେ ଯିବାକୁ ପଡ଼ୁଛି, ଟେନସନ୍ ଲାଗୁଛି। ଟିଫିନ୍ ଫିଫିନ୍ ସକାଳୁ ଉଠି କରିକି ଦେବାକୁ ପଡ଼ୁଛି। ଏବେ ମାନେ କ'ଣ ପୋଲିସ ଫୋଲିସ ଦେଖିଲେ ଯେଉଁ ବାଡ଼ିଆ ବାଡ଼ି କରୁଛନ୍ତି ନା, ସେଇ ହେଉଛି ବହୁତ ବଡ଼ ଅସୁବିଧା। ପାସ୍ ବାହାର କରିଛନ୍ତି, ଟେନସନ୍ ନାହିଁ। ଆଉ ଅରିଜିନାଲ୍ କି ଡୁପ୍ଲିକେଟ୍ ସୁନୁ ବାବା ସେୟା ଫୋନ୍ କରିକି ଭଲସେ ସିଓର ହେଲେ, ତାପରେ ଯାଇକି ଗଲେ। ଆଉ ଆମ ଘରକୁ ଆଜି ଜଣେ ଖାଇବାକୁ ଆସିଥାନ୍ତେ ଖାଣ ଖାଇ, ସୁନୁ ବାବାଙ୍କ ସାଙ୍ଗ, ସୁନୁ ବାବାର ସାଙ୍ଗର ଭଉଣୀ ସିଏ ଆସିଥାନ୍ତେ ଯେ ସିଏ ଆସିଥିଲେ ସକାଳୁ ଖାଇ ପିଇ ଦେଇ ଜଳଖିଆ ପଡ଼ିଲେ, କହିଲେ ମୁଁ ଖରାବେଳେ ଖାଇବିନି, ତାଙ୍କ ଘର ପାଖରେ ବହୁତ ଲୋକ ଅଛନ୍ତି, ସେଥିପାଇଁ ସିଏ ପଳେଇଲେ। ଆଉ ଆମର ମାଛ ଯେହେତୁ ତାଙ୍କ ପାଇଁ ଆସିଥିଲା, ସେ ତ ରହିଲେନି, ପଳେଇଲେ। ପୁରା ଆମେ ଆମର ମାଛ ତରକାରୀ ହେବ, ମାଛ ତରକାରୀ ହେବ, ମାଛ ତରକାରୀ ହେବ, ଖାଇବା ପିଇବା ହେବ, ଏଇସବୁ କାମ ଆଜି। ଆଉ ଏଇଟା ଦେଶୀ ମାଛ ଆମ ଘର ପାଖ ଜଣଙ୍କ ପୋଖରୀରୁ ଧରା ହେଉଥିଲା। ଆମେ ତ ଏଇ ଘର ପାଖକୁ ଯେଉଁ ବେପାରୀ ଅଛନ୍ତି ତାଙ୍କ ଦୂରକୁ, ସୁନୁ ବାବା ଅଛନ୍ତି ବୋଲି ଆଜି ଆଣିଛନ୍ତି। ଆଉ ଦେଖନ୍ତୁ ଆଜିର ଭିଡ଼ିଓଟି। ହାଏ ହାଏ ହାଏ, ମୋ ଝିଅ ହାଏ କରୁଛି। ହାଏ ନମ କରିଦେଲ, ନମ ନମ କରିଦେଲ, ନମ ଟିକେ କରିଦେଲ, କେମିତି ନମ କରିଦିଅ, ନମ ନମ ନମ। ଖାଇବ ପିଠା ଖାଇବୁ? ଝିଅ ଆଜି ଗାଧେଇକି ନ ଶୋଇକି ଏମିତି ନାଟ କରୁଛି। ମାଛ ଭାଜି ଭାତ ବସେଇ ସାଇଲେଣି, ତାପରେ ବଟା ବଟି ହବ, ତରକାରୀ ହବ ନା। ସୁନୁ ପାଟିରେ ପିଠା ପୁରୀ ପୁଣି ବାହାର କରୁ ତାକୁ, ଏମିତି ମାନେ ଟେଷ୍ଟ ଲାଗୁନି ତାକୁ, ତାକୁ ସବୁ ଜିନିଷ ଟେଷ୍ଟଲେସ୍ ଲାଗୁଛି।
ମୁଁ ଚିନି ଖାଉଛି।
ଦିଅନି ଦିଅନି, ସେ ଚିନି ପଡ଼ିନି ତ ସେଇ ଯୋଉ ଖାଉନି। ଓ ସିଏ କହୁଛି ଚିନି ପକେଇକି ଦେ।
ଚିନି କାହିଁକି? ଚିନି ନାହିଁ, ମୁଁ ଚିନି ଖାଇନି। ତାକୁ ଚିନି ପକେଇ ଦଉନି ଟିକେ।
ସେ ଖାଇଛି, ଖାଇବ ତମକୁ। ଚୁଲି ଜାଳିବୁ ନା ରୋଷେଇ କରିବୁ? ମୋ ଝିଅ ରୋଷେଇ କଲାଣି ଆଜି। କ'ଣ ଆଜି ରୋଷେଇ ହବ? ଚା ହବ? ଚା ବା ସକାଳୁ 2 ଥର ହେଇସାରିଲାଣି, ଆଉ କେଇଥର ହବ? ବାବା ସୁନୁ କୁଆଡ଼େ ଗଲେ? ହଁ, ଦେବି ଦେବି ତାକୁ। ତାର ବରା ଇଏ ଆଇଛି।
50 ଟଙ୍କା।
ଏଇ ସେମିତି କ'ଣ କରନ୍ତି? ଏମିତି କରିଦେଲେ ଏମିତି।
ଭୁବନେଶ୍ୱରରୁ କିଣିପାରିବ, କିଣିପାରିବ। କଟକରେ
ଏ ମା ଆଇଲେ, ମା ଆଇଲେ।
କେଇଟା ଆଇଲେ?
ଏଇ 2 2ଟା 4ଟା।
ହଁ,
ଆକୁ 5 ଟଙ୍କା ଲେଖା।
ତମ ସାଡ଼େ କ'ଣ ପୁଡ଼ା ବିକ୍ରି ହଉ? ଭାତ ବସେଇଦେଲି, ଭାତ ଫୁଟିଲାଣି। ଆଡ଼େ ସୁନୁ ଶୋଇଥିଲା, ଶୋଇନଥିଲା ତ ତାକୁ ଶୋଇ ଦେଇକିନି ଆସିଲି। ଆସିଲା ପରେ ଯାଇକି ଏଠି ଆଳୁ କାଟୁଛି, ତରକାରୀ କରିବା ପାଇଁ ଆଳୁ କାଟୁଛି। ଆଉ ତରକାରୀ ଆଳୁ ଖାଲି ଆଳୁ ପକେଇ ଟମାଟର ଏସବୁ ପକେଇ ତରକାରୀ ହେବ, ଖାଲି ମାଛ ତରକାରୀ, ଆଉ କିଛି ହେବନି ରୋଷେଇ। ସୁନୁ ଯେଉଁ ଦୁଷ୍ଟ ହେଉଛି, ମାନେ ଠିକ୍ସେ ମୋତେ କୌଣସି କାମ କରେଇ ଦେଉନି ନା କିଛି ନାହିଁ। ଦେଖୁଛନ୍ତି ଆପଣମାନେ, ଷ୍ଟାଣ୍ଡ ଉଠା ନେଇଯିବ, ଷ୍ଟାଣ୍ଡଟା ଥୁଆ ହଉ ହଉ ତାର ସାଙ୍ଗେ ସାଙ୍ଗେ ତାକୁ ଦେଖି ହାଏ, ମାନେ ହାଏଟା ସେ ପୁରା ମୁଖସ୍ଥ କରିଦେଇଛି। ଯେତେବେଳେ ଭିଡ଼ିଓ ଅନ୍ କରିବ କି ଯାହା କରିବ ତାର ହାଏ କେମିତି ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଭିଡ଼ିଓରେ ସେ କେମିତି ହାଏ କହୁଛି। ଆଉ ବାଟଣ ଯେଉଁ ମସଲା ବାଟିବା ପାଇଁ ସେ ପିଆଜ, ରସୁଣ, ଅଦା, ମୁଁ ସବୁବେଳେ ପିଆଜ ବାଟିଦିଏ, ଗୋଟେ ବାଟିଦିଏ ଛୋଟଟେ, ଗୋଟେ।
ଯେଉଁ ଭାଜିକିନି ତରକାରୀ କରେ। ଆମ ସବୁବେଳେ ସେଇ ଛୋଟ ଛୋଟ ପିଆଜ ଆଣିବାକୁ କୁହେ। ଆମ ଚାରିଜଣ ଲୋକ, ବଡ଼ ବଡ଼ ପିଆଜ କ'ଣ ହେବ? ସେଥିପାଇଁ ଆଣୁନି। ସବୁବେଳେ ଆମର ଘରେ ଆମର ଦେଖିବେ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଆଳୁ, ଛୋଟ ଛୋଟ ଟମାଟର, ଛୋଟ ପିଆଜ। ଆମର ମାନେ କ'ଣ, ଚାରିଜଣ ଲୋକ ପାଇଁ ଅଳ୍ପ ଜିନିଷ ଦରକାର ନା। ବଡ଼ ବଡ଼ କଲେ ସେଇଟା କାଟିଲା ବେଳକୁ ରଖିବାକୁ ଜାଗା ନାହିଁ। ଆଉ ସୁନୁ ତ ସାଡ଼େ ଗପୁଛୁ, ସିଏ ଆମ ସାହି ମାନେ ପଡ଼ିଶା ଘରର ଜଣଙ୍କ ସହିତ ଗପୁଚୁ ଗପୁଛି, ଆଡ଼େ ରୋଷେଇ କରୁଛି, ଚାଲିଛି। ତାଙ୍କ ଘର ଝରକାକୁ ଆମ ଘର ଝରକା, ସେଥିପାଇଁ ମାନେ ଗପ ଚାଲିଛି। ତାଙ୍କର ସେ ଘରଟା କଭର, ଆମର ତ ଘର। ଭାତ ହେଇଗଲାଣି, ଏଥରକ ଗାଳିବି ଭାତ। ଭାତ ଗାଳି ସାରିକି ବାଟିବି, କାରଣ ମୋର ଏଠି ରୋଷେଇ ଡେରି ହେଇଗଲା। ତାକୁ ଶୋଇଦେଲି ଆଗ ନା, ମୁଁ କହିଲି ଶୋଇଦିଏ ତାକୁ, ତାପରେ ଯାହା କରିବି। ନହେଲେ ନ ଶୋଇଲେ ମୋତେ କିଛି ବି ଭିଡ଼ିଓ କରେଇ ଦେଉନି ନା, ବସୁନି ଗୋଟେ ଜାଗା ଥ ହେଇ ନା କିଛି ନାହିଁ, ବୋଉକୁ ହଇରାଣ କରୁଛି। ଆଡ଼େ ବି ଆମର ମାଉସୀ ଆସିଛନ୍ତି ନା, ଆଉ ମାଉସୀକି ବି ସେ କହିଲି, କହୁଛି ତୁ ନେଇ ଚାଲ ମୋତେ ଦୋକାନକୁ, ମୁଁ ବୁଲିବାକୁ ଯିବି, ଆଡ଼େ ଯିବି ସାଡ଼େ ଯିବି। ଭାତ ଗାଳି ସାରିଲିଣି, ତାପରେ ମସଲାଟା ବାଟିବି। ମସଲା ବାଟିକିନି ତାପରେ ଯାଇ ତରକାରୀ କରିକି ଆପଣମାନଙ୍କୁ ଦେଖାଉଛି। ଆଉ କେମିତି କ'ଣ ଭିଡ଼ିଓ ହେଉଛି କହିବେ ଆପଣମାନେ। ମୁଁ ତ ମୋ ନିଜ ଷ୍ଟାଇଲ୍ ମାନେ ଇଏରେ କରୁଛି, କାହାକୁ ନ ଇଏ ଦେଖି। ମୁଁ ମୋ ନିଜର ୟୁନିକ୍ କଣ୍ଟେଣ୍ଟ ଭାବୁଛି। ମୋର ଭିଡ଼ିଓଟା ୟୁନିକ୍ ସବୁବେଳେ କରିବାକୁ ଚାହୁଁଛି। ମୁଁ ମୋ ନିଜ ହିସାବରେ, ମୁଁ ଯେମିତି ମୋର ଯେଉଁ ଲାଇଫ୍ ଷ୍ଟାଇଲ୍ଟା, ମୁଁ ସେମିତି ହିଁ ଭିଡ଼ିଓ ବନାଉଛି। ମୁଁ କ'ଣ କରୁଛି କ'ଣ ନାହିଁ ଏଇସବୁ ସେଇ ଉପରେ ମୁଁ ଏଇ ଭିଡ଼ିଓଟା ବନାଉଛି। ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି ଆପଣମାନେ ମୋତେ କହିବେ।
କେତେ ସମୟ?
ଆମର କାଠ ଜାଳ କିଣା ହେଇକି ଆଇଛି, ସେ 2 କୁଇଣ୍ଟାଲ ଜାଳ କିଣା ହେଇକି ପଳେଇ ଆଇଛି। ଜାଳ ମୋଟୁ ନଥିଲା, ସରିଯାଇଥିଲା। ଆପଣମାନେ ଦେଖୁଥିବେ ମୁଁ ଅଳିଆ ଜାଳିକିନି ମାନେ ଆମ ଘରେ ସବୁ ଅଳିଆ ଫଳିଆ ସଫା କରିଦେଲି। ବାତ୍ୟା ବି ସହଜରେ ଆସୁଛି, ବାତ୍ୟା ଯାହା ବି ହଉ ତ ଆମ ଆଡ଼େ ହେଇପାରେ, ନହେଲେ ଭଲ, ଆଉ କ'ଣ କରାଯିବ। ହେଲେ ସେଥିପାଇଁ ଜାଳ ପୁରା ତାକୁ ସବୁ ନେଇଯାଇଛୁ, ଶୁଖିଲା ଜାଳ କିଣି ତାକୁ ସବୁ ସାଇଜ କରି ପୁଣି ପାଲ କରି ତାକୁ ରଖିବାକୁ ପଡ଼ିବ। ଜାଳ ଜମା ନଥିଲା। ଆଜି ମାନେ କେତେ ଦିନ ପରେ, ଦୀର୍ଘ 2-3 ମାସ ହେଲାଣି ମୁଁ ଅଳିଆ ଜାଳୁଛି। ଅଳିଆ ଜାଳିବାର ମାନେ ଅନ୍ତ ଘଟିକି ଆଜି କାଠ ଜାଳ ମୁଁ ଜାଳୁଛି। ତାପରେ ଜାଳକୁ ସବୁ ପୁଣି ଥୋଇବୁ। ରୋଷେଇ କରିସାରିଲା ପରେ ବାପା ଭାଡ଼ି କରିଦେଇଛନ୍ତି, ଆମେ ସବୁ ଭୋଇକି ବୋଉର ମୋର ଥୋଇବୁ ଜାଳ। ଆଉ ଏଇସବୁ କାମ ଘରେ, ଆଉ ଘରେ ତ ସବୁବେଳ ପାଇଁ କାମ ଆମ ଗାଁ ଗାଉଁଲିରେ। ଦେଖନ୍ତୁ ଆଗକୁ ଭିଡ଼ିଓ।
ଝାଳରେ ଗାଧେଇ ପଇଲେଣି ରୋଷେଇ କରି।
ହଁ ବା। ଭାରି କଷ୍ଟ ହଉଛି, କଷ୍ଟ ହଉଛି ଯେ କହିହବନି।
ତରକାରୀ ପାଇଁ ସୋରିଷ ତେଲ ପକାଇଦେଲି। ସୋରିଷ ତେଲରେ ମୁଁ ସବୁବେଳେ ଜିରା ଫୁଟାଏ। ମୁଁ ବେଶୀ ମସଲା ଇଏ ସିଏ ଟ୍ରେନ୍ଟା ଯାଉଥିଲା, ସାଉଣ୍ଡ ରହିଗଲା। ବେଶୀ ମସଲା ଫସଲା ଇଏ କରେନି, ବ୍ୟବହାର ବେଶୀ କରେନି। ଜିରା ପକାଇ ଦେଇ ଖାଲି ପିଆଜ ଭାଜିଦିଏ। ପିଆଜ ଭାଜି ଦେଇ ସାରିଲା ପରେ ମୁଁ ଯେଉଁ ଅଦା, ରସୁଣ, ପିଆଜ, ସୋରିଷ, ଜିରା ସବୁ ମିଶାଇ ବାଟିଥିଲି, ତାକୁ ପକାଇ କଷିଦେବି। ମସଲା ଟିକେ ଜଷ୍ଟ ହେଇ ଆସିଲେ ସେଥିରେ ଟମାଟୋଟା ପକାଇଦିଏ। ସେମିତି ହିଁ ମୁଁ କରେ ତରକାରୀ। ମୁଁ ଯେଉଁ ମାଛ ହେଉ, ଯେଉଁ ତରକାରୀ ହେଉ, କିନ୍ତୁ ସେଠି ଟିକେ ସୋରିଷ ନ ବାଟିକି ପକାଇଲେ ଭଲ ଲାଗେନି। କେବଳ ଚିକେନ୍ ମସଲା ଟିକେ ପକାଇଲି। ଆଉ ଗରମ ମସଲା ମୁଁ ସବୁବେଳେ ଓହ୍ଲେଇକି ଓହ୍ଲେଇଲା ବେଳେ ପକାଏ। ଆଉ ଚିକେନ୍ ମସଲା ଟିକେ ପକାଇ ସେଇଆକୁ ହିଁ କଷେ। ଆଉ ମୁଁ ତରକାରୀ, ମୋତେ ରୋଷେଇବାସ କହିବାକୁ ଗଲେ ଆସେ ହିଁ ନାହିଁ। ମୁଁ କେମିତି ଟିକେ ଟିକେ କରୁ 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 ଏଇଠି କଲିଣି, ତଥାପି ମୋର ଟେଷ୍ଟ ହୁଏନି, ସମସ୍ତେ କୁହନ୍ତି। ଦେଖନ୍ତୁ। ଏମିତି ଗୋଟେ ଦେଖିବାକୁ ହେଲାଣି ବା ମସଲାଟା ହେଇଗଲାଣି ବା। ତମ ସାଡ଼େ ଭଲ ପାରାଦୀପ ଫାରାଦୀପ ମାଛ ଆଉଥିବ।
ନା ବା, ଏଇନା ପାରାଦୀପ ମାଛ ଆଉଛି, ଜଣେ ଜଣେ ଆଣୁଛନ୍ତି, ଜଣେ ଜଣେ ଆଣୁନାହାନ୍ତି।
ଦେବ ଭାଇ ଆଣୁଥିବ।
ନା, ଦେବ ଆଣୁନି। ବଡ଼ ମାଛ ଆଣେ ସେ ମୋହନା ଆଣେ ଗୋପାଳପୁର। ଲୋନ କରିକି ସବୁ ସରଦାମ କରିଦେଇଛି। ଲୋନ ଆମ ଗାଁରେ ଘରକୁ ଗୋଟା ଗୋଟା ସରଦାମ କଲା, ଝିଅର ସବୁ ଗହଣା କରିଲା, ଗୋଟା ଫ୍ରିଜ୍ କିଣିଲା, କେତେ କ'ଣ ସେ କରିସାରିଲାଣି।
ତ ଆଳୁ ଫାଳୁ ସବୁ ସିଝିଗଲାଣି, ଆଳୁ ସିଝିଗଲାଣି, ପାଣି ବି ମରିଗଲାଣି। ମାଛ ପକେଇଦେଇ ଟିକେ ଫୁଟିଗଲେ ତରକାରୀ ଓହ୍ଲେଇ ଦେବି। ତାପରେ ଖାଇବା ପିଇବା ହେବ। ମୁଁ ଆପଣମାନଙ୍କୁ ଖାଇବା ପିଇବାର କେବେ ଭିଡ଼ିଓଟା ଦେଖେଇ ପାରୁନି, କାରଣ ଏଇ ସୁନୁ ସକାଶେ ହଇରାଣ କରେ ବୋଲି। ଖାଇବା ପିଇବା ଦିନେ ଦେଖେଇବି, ଆପଣମାନେ ଜାଣିପାରିବେ ମୁଁ କାହିଁକି ଦେଖେଇ ପାରୁନି। ରୋଷେଇବାସ ସାରି ଖାଇ ପିଇ ସାରିବା ପରେ, ମାନେ ଖାଇ ପିଇ ସାରିଛୁ ତ ଜଷ୍ଟ ବର୍ଷା ଆସିଲା। ବର୍ଷା ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଜାଳକୁ ତୋଳି ତାଳିକି ଗଦା କରିଦେଲୁ। ବୋଉ ସବୁ ତୋଳି ପକେଇଲା, ମୁଁ ଗଦା କଲି, ହସୁଛି ସୁନୁ। ତାପରେ ମାଉସୀ ବସିକି ଖଞ୍ଜିଲା। ଆଉ ପାର୍ଲର ଦେଖନ୍ତୁ, ବର୍ଷା ମାନେ ଏଇଟା ବର୍ଷା ହେଇସାରିବା ପରର ଭିଡ଼ିଓ, କିନ୍ତୁ ପୂର୍ବରୁ ଆମେ ସବୁ ପ୍ରସ୍ତୁତି କରିଥିଲୁ। ସେ ଭିଡ଼ିଓଟା ଆପଣମାନଙ୍କୁ କରିପାରିଲିନି, ଚଟାପଟ ଭିତରେ ଦେଖେଇ ପାରିଲିନି। ଦେଖନ୍ତୁ, ଆମ ଜାଳ ପୁରା ମାନେ ଆଣିକି ତାକୁ ମାନେ ପୁରା ଅଧଘଣ୍ଟାରେ ପୁରା ସ୍ପିଡ଼ ରୋବୋଟ୍ କାମ ଆମର ହେଇଛି। ବର୍ଷାକୁ ଦେଖିକି ମାନେ ଆଣିକି ତାକୁ ପୁରା ଖଞ୍ଜିକି ପାଲ ଘୋରେଇ ସୁନ୍ଦର କି ରଖିଦେଇଛୁ। ସଇଲା, ଟେନସନ୍ ଗଲା ବର୍ଷା ପାଇଁ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.